19 ମୁଣ୍ଡ ନେଲା ପ୍ରାଣଘାତୀ ଏମିବା। ନ୍ୟୁଜ୍ ପରବର୍ତ୍ତୀ ପ୍ରସଙ୍ଗ। ସେଥିପାଇଁ କେରଳରେ ହାଇ ଆଲର୍ଟ ସୃଷ୍ଟି ହୋଇଛି। 19 ଜଣଙ୍କ ଜୀବନ ଯେହେତୁ ଏମିବା ନେଇଛି। କେରଳରେ ପ୍ରାଇମେରୀ ଆମିବିଜ୍ ମେନିଞ୍ଜୋ ଏନସେଫାଲାଇଟିସ୍ ବା PAM ସଂକ୍ରମଣ ବଢ଼ିଛି। ଆମିବାକୁ ନେଇ ରାଜ୍ୟରେ ହାଇ ଆଲର୍ଟ ଜାରି କରାଯିବା ସହ ସ୍ୱାସ୍ଥ୍ୟ ଅଧିକାରୀଙ୍କୁ ଆଲର୍ଟ ରଖାଯାଇଛି। କେରଳର ବିଭିନ୍ନ ଜିଲ୍ଲାରେ ଏ କେସ୍ ରେକର୍ଡ ମଧ୍ୟ ବଢ଼ିଛି, ଯେଉଁଥିରେ 3 ମାସର ଶିଶୁ ସହ 91 ବର୍ଷୀୟ ବୟସ୍କ ବି ସାମିଲ ଅଛନ୍ତି। ସଂକ୍ରମଣ ନେଗ୍ଲେରିଆ ଫାଉଲେରି ଏମିବା ଦ୍ୱାରା ହୁଏ, ଯାହାକୁ ବ୍ରେନ୍ ଇଟିଂ ଏମିବା ବୋଲି ମଧ୍ୟ କୁହାଯାଏ। 2025ରେ କେରଳରେ 69ଟି ସଂକ୍ରମଣ କେସ୍ ରିପୋର୍ଟ ହୋଇଛି। ଏଥିରେ 19 ଜଣଙ୍କର ମୃତ୍ୟୁ ହୋଇଛି। ଅଧିକାଂଶ ମୃତ୍ୟୁ ପୂର୍ବ କିଛି ସପ୍ତାହରେ ଘଟିଛି। ତେବେ ମସ୍ତିଷ୍କକୁ ନଷ୍ଟ କରୁଥିବା ଏହି ଏମିବା କ'ଣ? କେରଳ ସରକାରୀ ରେକର୍ଡ ଅନୁସାରେ ଏହି ଏମିବା କେନ୍ଦ୍ରୀୟ ସ୍ନାୟୁତନ୍ତ୍ରକୁ ପ୍ରଭାବିତ କରେ ଆଉ ଏହି ସଂକ୍ରମଣ ମସ୍ତିଷ୍କ ଟିସ୍ୟୁକୁ ନଷ୍ଟ କରି ମସ୍ତିଷ୍କକୁ ଅକାମୀ କରିଦିଏ। ଅଧିକାଂଶ କେସ୍ରେ ମୃତ୍ୟୁ ଘଟିଥାଏ। ଅଧିକ ଆଲୋଚନା କରିବା, ଆମ ସହିତ ବରିଷ୍ଠ ମାଇକ୍ରୋବାୟୋଲୋଜିଷ୍ଟ ପ୍ରଫେସର ତ୍ରିଭୁବନ ମୋହନ ମହାପାତ୍ର ଯୋଡ଼ିଛନ୍ତି। ପ୍ରଫେସର ମହାପାତ୍ର, ସ୍ୱାଗତ କରିବା ଆଲୋଚନାକୁ। ପ୍ରଥମେ ଆପଣଙ୍କଠାରୁ ଜାଣିବାକୁ ଚାହିଁବି, କେରଳ ଆଉ ଏଇ ଯେଉଁ ଏମିବା ଯାହାକି ମସ୍ତିଷ୍କକୁ ନଷ୍ଟ କରୁଛି, ମାନେ ତାର କୌଣସି ସିଧାସଳଖ ସମ୍ପର୍କ ରହିଛି କି?
ହଁ ମୋହନ ବାବୁ, ଏଇଗୁଡ଼ିକ ହେଲେ ଫ୍ରି ଲିଭିଂ ଆମିବା ଯାହାକୁ କହନ୍ତି। ଫ୍ରି ଲିଭିଂ ଆମିବାରେ ତିନି ପ୍ରକାର ସ୍ପିସିସ୍ ଅଛି। ଗୋଟେ ହେଲା ଆକାନ୍ଥାମିବା, ଆଉ ଗୋଟେ ନେଗ୍ଲେରିଆ ଆଣ୍ଡ ବାଲାମୁଥିଆ। ଏଇଠି ଯୋଉ ଫ୍ରି ଲିଭିଂ କରୁଛନ୍ତି, ସେମାନେ ଏନଭାୟରମେଣ୍ଟରେ ଥାଆନ୍ତି। ଏବେ ଯଦି ମନସୁନଟା ହେଲା, ପାଣି ଫାଣି ଯେତେବେଳେ ହେଲା, ସେତେବେଳେ ପ୍ରୋହିବିଟେଡ ଜାଗା ଯୋଉଠି ଏମାନେ ପାଣିରେ ଗ୍ରୋ କରନ୍ତି, ପାଣିରେ ବି ଥାଆନ୍ତି। ଆଉ ଯେମିତି ପୁରୁଣା କୌଣସି ପୋଖରୀ ଫୋଖରୀ କୋଉଠି ସେଠି ଗାଧେଇଲେ, ସୁଇମିଂ କଲେ, ଇଏ ନାକରୁ ବାଟେ ସିଧା ପଶିଯାଏ ବ୍ରେନକୁ। ଆମ ନାକରେ ଗୋଟେ କ୍ରିବ୍ରିଫର୍ମ ପ୍ଲେଟ ଅଛି, ଜାଲି ପ୍ଲେଟ, ସେ ପ୍ଲେଟଟାକୁ ଭେଦିକିରି ଚାଲିଯାଏ। ତେଣୁ ଡାଇରେକ୍ଟ ବ୍ରେନକୁ ହିଁ ଯାଏ।
ନାଇଁ, ସେଇଥିପାଇଁ ମୁଁ ପଚାରୁଥିଲି ଯେ କେରଳ ସହିତ ଏମିବାର କୌଣସି ସମ୍ପର୍କ ରହିଛି ନା ଯେକୌଣସି ସ୍ଥାନରେ ମଧ୍ୟ ମାନେ ଦେଖାଯାଇପାରନ୍ତି?
ହଁ, ସବୁ ୟା ପୂର୍ବରୁ ବୋଧେ ବମ୍ବେରେ ବି, ଏ ମହାରାଷ୍ଟ୍ର ବି ହେଇଥିଲା। ଆକାନ୍ଥାମିବା, କାହିଁକିନା ୟାର ତ 99% ଡେଥ୍ ନା।
ଏବେ କେରଳରେ ଏ ସଂଖ୍ୟା କାହିଁକି ବଢ଼ିଛି? ଯେଉଁଭଳି ଆମେ ଦେଖୁଛେ, ଯଦିଓ ସବୁ କ୍ଷେତ୍ରରେ ମୃତ୍ୟୁ ହୋଇନାହିଁ, ଯେ ଯେତେଗୋଟି କେସ୍ ଆସିଛି, କିନ୍ତୁ 19 ଜଣଙ୍କର ମୃତ୍ୟୁ ଘଟିଛି, ସାଂଘାତିକ ଡେଟା ନିଶ୍ଚୟ।
ହଁ, ନିଶ୍ଚୟ। ସେ କଣ ହେଇଛି କି, କେରଳଟାରେ ଏଇ ବର୍ଷା ଦିନେ ଲୋକଙ୍କର ପୋଖରୀରେ ଗାଧେଇବା, ଇଏରେ ଗାଧେଇବା, ଏମିତି ସବୁ ଥିବ, ତା ପାଣି ଆସି ମିଶିକିରି ସେ ସବୁଆଡେ ସଂକ୍ରମଣ କରିଛନ୍ତି ଏବଂ ସେଇ ପର୍ଟିକୁଲାର ଗାଁ କି ପର୍ଟିକୁଲାର ଜାଗାରୁ ଏଇ ପ୍ରକାରର ହେଇଛି। ଆଉ କଣ, ସେ ବହୁତ ବଡ ସଂଖ୍ୟା, 19 ଜଣ ମାନେ ବହୁତ ବଡ ସଂଖ୍ୟା।
ଆଜ୍ଞା, କିନ୍ତୁ ବହୁତ ଜାଗାରେ ଏଭଳି ମଧ୍ୟ ଯେମିତି ଆମେ ଦେଖୁଛେ ଯେ ସବୁ କେସ୍ରେ ସମସ୍ତେ ମୃତ୍ୟୁବରଣ କରିନାହାନ୍ତି, ସେମାନେ ପ୍ରଭାବିତ ଯଦିଓ ହୋଇଛନ୍ତି। ଚିକିତ୍ସା କିଭଳି ଭାବରେ କରାଯାଇପାରୁଛି ବା ମାନେ ଗୋଟେ prevention is better than cure ଏଠି?
ହଁ, ସେଇଟା ତ ଭଲ। ତାର ଚିକିତ୍ସାରେ ତାର ଆମ୍ଫୋଟେରିସିନ ବି ଆଉ ଏ ଯୋଉ ଆଜୋଲ ଅଛି, ଫ୍ଲୁକୋନାଜୋଲ, ପେଣ୍ଟୋକୋନାଜୋଲ, ଆଜୋଲ ଆଣ୍ଟି ଫଙ୍ଗାଲ, ସେ ଔଷଧ ଗୁଡାକ ତାଙ୍କୁ ଦିଆଯାଏ। ପ୍ଲସ୍ ଅନ୍ୟାନ୍ୟ ଆଣ୍ଟିବାୟୋଟିକ ବି ଅଛି।
ବହୁତ ଧନ୍ୟବାଦ ପ୍ରଫେସର ତ୍ରିଭୁବନ ମୋହନ ମହାପାତ୍ର, ଆମ ସହିତ ଆଲୋଚନା ରହିଥିବାରୁ ଏବଂ ଆପଣଙ୍କର ମତାମତ ରଖିଥିବାରୁ।